ଅଗଣିତ ସୁଧୀବୃନ୍ଦଙ୍କୁ ମୋର ହୃଦଭିଜା ଅଭିନନ୍ଦନ, ଜୟଗୁରୁ। ପରମ ପ୍ରେମମୟଙ୍କ ଲୀଳା ବିଧୃତ ରୂପ ସ୍ମୃତି ଭିଜା କେତୋଟି ମୁହୂର୍ତ୍ତ। ପଦ୍ମାକୂଳର ଉତ୍ତପ୍ତ ବୈଶାଖୀ ଝାଞ୍ଜି ବହୁଛି। ଏପ୍ରିଲ ମାସର ଆରମ୍ଭରୁ ଘୂର୍ଣ୍ଣି ବୈଶାଖୀର ଧୂର୍ଜଟି ନୃତ୍ୟର ଆସର ଆରମ୍ଭ ହୋଇଯାଇଛି। ପଦ୍ମା ବୁକୁରେ ପଠା ଉପରେ କାଳ ମରୀଚିକାର ଝଲମଲ ଦେଖି ପ୍ରଭୁ କହିଲେ, ଏଇ ଦେଖ, ରସୋଚ୍ଛଳ ବୁକୁରେ ଶୁଷ୍କ ନିଦାଘର ଧୂର୍ଜଟି ନୃତ୍ୟ। ସେଦିନ ଥିଲା 1943 ମସିହା 5 ତାରିଖ। ଭକ୍ତ ପରିବେଶିତ ପରିବେଶ। ଜନୈକ ଭକ୍ତର ଆବେଗ ଭରା ପ୍ରଶ୍ନ ଥିଲା, ପ୍ରଭୁ, ସାଧନାର ପଥରେ ନାମରେ ରତି ନା କି ଏକାନ୍ତ ପ୍ରୟୋଜନ? ସ୍ୱୟଂ ନାମମୂର୍ତ୍ତି ସିଏ। ତାଙ୍କ ଚିନ୍ମୟ ସତ୍ତାର ଏଇ ଜିଜ୍ଞାସା ମୋଚନ କରିବାକୁ ଯାଇ ପ୍ରଭୁ ସେଦିନ ଯେଉଁ ବ୍ରହ୍ମାନନ୍ଦ ବାଣୀ ଝରେଇଥିଲେ, ତାହା ହେଲା ଏଇଆ: ରତି ମାନେ ଅନୁରାଗ। ନାମ କରି କରି ନାମୀର ପ୍ରତି ଅନୁରାଗ ଜାଗେ। ନାମୀର ପ୍ରତି ଯେତେ ଅନୁରାଗ ବଢ଼େ, ନାମ ପ୍ରତି ବି ସେତେ ଅନୁରାଗ ବଢ଼େ। କାରଣ ନାମ କଲେ ନାମୀର କଥା ମନେ ପଡ଼େ, ତାଙ୍କୁ ଭଲ ପାଇ ହୁଏ, ତାଙ୍କର ଚଳ ଚରିତ୍ର, ଚେହେରା, ଗୁଣାବଳୀ ଓ ଲୀଳା କଥା ସ୍ମରଣ କରିବାକୁ ପଡ଼ିବ, ମନନ କରିବାକୁ ଭଲ ଲାଗେ। ଏଇ ଭଲ ଲାଗିବା ଜୀବନ ସମ୍ବେଗ ବୃଦ୍ଧି ହୁଏ। ସାଙ୍ଗେ ସାଙ୍ଗେ ଇଚ୍ଛା ହୁଏ ନିଜର ଚଳନ ଚରିତ୍ରଟିକୁ ନିଜର ବୈଶିଷ୍ଟ୍ୟ ଅନୁସାରେ ତଦନୁଗ କରି ତୋଳିବାକୁ ପଡ଼ିବ। ଏହାରି ଭିତରେ ଦେଇ ଆସେ ନିରଖ ପରଖ, ନିଜର ଦୋଷ ଗୁଣ ଯେପରି ଯେପରି ବୁଝାଯାଏ, ସେହିପରି ସେହିପରି ଆତ୍ମନିୟନ୍ତ୍ରଣ କରିବାକୁ ଇଚ୍ଛା କରେ। ଏ ଅତି ସହଜ କଥା। ଏହାର ମୂଳ ସ୍ଥିତି ହେଲା ପ୍ରେମ, ଅନୁରାଗ। ମଣିଷ ଆତ୍ମନିୟନ୍ତ୍ରଣ ଯେତେ ହିଁ କରେ, ସେତେ ହିଁ ଦେଖେ ଯେ ଏହାର ଶେଷ ନାହିଁ। ଏହି ପ୍ରୟୋଜନ ବୋଧ ଠାରୁ ହିଁ ମଣିଷ ପୁଣି ନିରନ୍ତର ନାମ କରିବାର ପ୍ରୟୋଜନ ବୋଧ କରେ। ତା ଛଡ଼ା ଇଷ୍ଟଙ୍କର ଅଫୁରନ୍ତ ଚାହିଦା ଓ ଇଚ୍ଛା ପୂରଣ କରିବାକୁ ଯାଇ ପ୍ରାଣ ଭିତରେ ଗୋଟେ ଆକୁଳତା ଜାଗେ। ମଣିଷ ସର୍ବଦା ନିଜ ଶକ୍ତିର ଅସମ୍ପୂର୍ଣ୍ଣତା ସମ୍ବନ୍ଧରେ ସଚେତନ ହୋଇ ଉଠେ। ଏହି ଶକ୍ତିର ସନ୍ଧାନରେ ମଣିଷ ଯେତେବେଳେ ନାମର ଶରଣାପନ୍ନ ହୋଇ ଉଠେ, ଯେତେ ନାମ କରେ ଓ ତା ପଥରେ ଚାଲେ, ସେତେ ହିଁ ବୋଧ କରେ ଭିତରେ ରହି କିଏ ଯେପରି ଅନବରତ ଶକ୍ତି ଓ ସ୍ଫୂର୍ତ୍ତି ଯୋଗାଇ ଦେଉଛି। ତେଣୁ ଇଷ୍ଟଙ୍କ ସମ୍ବନ୍ଧରେ ଆକ୍ଟିଭଲି ଇଣ୍ଟରେଷ୍ଟେଡ, ସକ୍ରିୟ ଭାବରେ ଅନୁରାଗୀ ହୋଇ ନାମରେ ରୁଚି ଆପଣ ଛାଇଁ ଉଛୁଳି ଉଠେ। ନାମୀର ସାଙ୍ଗରେ ପ୍ରଣୟବାଦ ଦେଇ ଖାଲି ମେକାନିକାଲି, ଯାନ୍ତ୍ରିକ ଭାବରେ ନାମ କଲେ ବେଶୀ କିଛି ହୁଏ ବୋଲି ମୋର ମନେ ହୁଏ ନାହିଁ। ତେବେ ନାମ କରିବାକୁ ଗଲେ ନାମୀର ଦିଗକୁ ନଜର ପଡ଼ିବ ହିଁ। ଆଉ ନାମର ସାଙ୍ଗରେ ଅଛି ଆମ୍ଭମାନଙ୍କର ସତ୍ତାର ଯୋଗ। କାରଣ ସତ୍ତାର ଆଦି ସ୍ପନ୍ଦନ ଧାରା ମୂର୍ତ୍ତ ଘନୀଭୂତ ବିଗ୍ରହ ହେଲେ ନାମୀ। ତେଣୁ ନାମ କରି କରି ମନ ସତ୍ତାମୁଖୀ ହୋଇ ଉଠେ, କାରଣମୁଖୀ ହୋଇ ଉଠେ, ଉତ୍ସମୁଖୀ ହୋଇ ଉଠେ। ନାମ ଯେତେ କରାଯାଏ, ସେତେ ନାମର ଉପରେ ଲୋଭ ବଢ଼େ। ସେଇ ଦୁର୍ନିର୍ବାର ଆକର୍ଷଣ ଆହୁରି ଗଭୀର ଭାବରେ ପ୍ରବେଶ କରିବାକୁ ଇଚ୍ଛା କରେ, ଯାହା ତ୍ୟାଗ କରାଯାଇପାରେ ନାହିଁ ରେ। ଏଇ କ୍ରମାଗତ ଇଷ୍ଟକର୍ମ, ଏହା ନେଇ ମଗ୍ନ ରହିବା, ଆହୁରି ଗଭୀର ଦେଶରେ ପ୍ରବେଶ କରିବା ବୋଧର ଯେ କି ବ୍ୟାକୁଳ ଆସ୍ୱାଦନା, ତା ଯେ ବୁଝିଛି ସେ ବୁଝେ। ସେତେବେଳେ ଆସକ୍ତିର ବିଷୟ ହୁଅନ୍ତି ଇଷ୍ଟ। ଏଇ ଆସକ୍ତି ପ୍ରକୃତି ଆସକ୍ତି ଠାରୁ ଅନେକ ପ୍ରବଳ। ତେବେ ମଝିରେ ମଝିରେ ଗୋଟିଏ ନିରସ ଭାବ ଆସେ, ଭିତରଟି ଯେପରି ଶୁଖିଯାଏ, ରସ ପାଇପାରେ ନାହିଁ। ସେତେବେଳେ ହିଁ କିନ୍ତୁ ଜୋର କରି ନାମ ଚଲେଇ ଦେବାକୁ ହବ, ଲାଗି ରହିବାକୁ ହୁଏ। ଏଇ ଲାଗି ରହି ରହି ପୁଣି ଠିକ୍ ହେଇ ଆସେ ମଣିଷର ଜୀବଙ୍ଗ ଚଳନର ଧାରା। ଲାଗି ରହିବାକୁ ଏଇ ଅବସାଦ ପରେ ଯେଉଁ ଡିପ୍ରେସନ୍, ଅନେକ ସମୟରେ ବନ୍ୟା ପରି ପ୍ଲାବନ ଆସେ, ତେଣୁ ମୂଳ ଧରି ରହିବାକୁ ହୁଏ, କାରଣ ତାକୁ ହିଁ ଯେ ମୁଁ ଚାହେଁ ବା ସେ ହିଁ ତ ମୋର ଚାହିଦା ନା। ତାଙ୍କୁ ବାଦ ଦେଇ ଜୀବନ ଯେ ଅଚଳ। ମଣିଷ ଜୀବନରେ ଯେତେ ଯାହା କରୁ, କୌଣସିଟାରେ ସାର୍ଥକତା ଲାଭ କରେ ନାହିଁ, ଯଦି ମଣିଷ ସେହି ଭଲ ପାଇବା ନିଶାର ଚାହିଦାର ମାଧୁରୀ କଣାଟିକ ଅନ୍ତରରେ ହଜେଇ ଦେବରେ। ସେଇ ମାଧୁରୀ କଣାର ସଞ୍ଚାରଣ ତ ନାମର ଚିନ୍ମୟ ସତ୍ତା। ତାର ଢାଞ୍ଚାରେ ଚାଲି ଚାଲି ଭଲ ପାଇବାଟି ସ୍ୱତଃ ଗଜି ଉଠେ। ସେଇ ବୁଦ୍ଧି ହେଉଛି ସାର ବୁଦ୍ଧି, ଯେଉଁ ବୁଦ୍ଧି ମଣିଷକୁ ଇଷ୍ଟଙ୍କଠାରେ ଏକାନ୍ତ କରି ତୋଳେ। ଏହାକୁ କୁହାଯାଏ ଅବ୍ୟଭିଚାରିଣୀ ଭକ୍ତି। ଇଷ୍ଟଙ୍କୁ ଯଦି ମୋର ସୁଖ ସୁବିଧା ପାଇଁ ଡାକେ, ପୁଣି ମୋର ସୁଖ ସୁବିଧା ପାଇଁ ଭଲ ପାଏ, ତାହା ହେଲା ସେଇଠି ବ୍ୟଭିଚାରୀ ଭକ୍ତି। ତାଙ୍କ ପାଇଁ ତାଙ୍କୁ ଯିଏ ଭଲ ପାଏ, ସେ ଧନ୍ୟ ହୋଇଯାଏ, ପବିତ୍ର ହୋଇଯାଏ। ତା ଭିତରେ ଆଉ କୌଣସି କଳୁଷ ବା ମାଲିନ୍ୟତା ରହେ ନାହିଁ। ତେଣୁ ଗୀତାରେ ଅଛି, ଅପି ଚେତ୍ ସୁଦୁରାଚାରୋ ଭଜତେ ମାଂ ଅନନ୍ୟଭାକ୍ ସାଧୁରେବ ସ ବକ୍ତବ୍ୟଃ ସମ୍ୟକ ବ୍ୟବସ୍ଥିତୋ ହି ସେ। ଅନନ୍ୟ ଭାକ୍ ବୋଲେ ମୁଁ ବୁଝେ ଏକମାତ୍ର ସବୁ ହିଁ କି ଭଜନା କରେ ଯିଏ ଏବଂ ସିଏ ଖାଲି ତାଙ୍କରି ପାଇଁ, ପ୍ରାଣ ଯାହାର କାନ୍ଦି ଉଠେ ତାଙ୍କ ପାଇଁ, ସିଏ ହିଁ ଏଇଠି ପାରେ ରେ ବାବୁ। କେତେ ସାଧୁ ପୁରୁଷ ପାରନ୍ତି ନାହିଁ, ପୁଣି ହୁଏତ କେତେ ପାପି ତାପି ଗୋଟିଏ ଲହରରେ ଏକା ଡିଆଁରେ ତା ପାଖରେ ପହଞ୍ଚିଯାନ୍ତି। ଯିଏ ପାରେ ସିଏ ହିଁ ଭାଗ୍ୟବାନ ବାବୁ। ଆବେଗ ଉଚ୍ଛଳରେ ପରମ ପ୍ରେମମୟଙ୍କର ଶ୍ରୀମୁଖର ଅମୃତ ମୁକ୍ତି ସ୍ୱାଦନର ବ୍ରହ୍ମାନନ୍ଦ ଭାଣି ସମସ୍ତଙ୍କୁ ଯେଭଳି ଦ୍ରବୀଭୂତ କରିଦେଉଥିଲା, ସମସ୍ତଙ୍କର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଅନ୍ତରାତ୍ମାରେ ଏକ ବ୍ରାହ୍ମୀ ସ୍ପନ୍ଦନର ବୋଧ ସମସ୍ତଙ୍କୁ ଉଚ୍ଛଳୀକୃତ କରି ତୋଳିଥିଲା। ତେଣୁ ପ୍ରତିଟି ପ୍ରାଣକୁ ଉଲ୍ଲସିତ କରି ଅନ୍ତରର ପିଆନୋ ସ୍ୱରରେ ଝଙ୍କୃତ ବିଶ୍ୱ ପ୍ରାଣ ପ୍ରେମ ତରଙ୍ଗର ଅନନ୍ତ ଗାନ ସୁର ଛନ୍ଦରେ ଏହି ଶୁଭ ଲଗ୍ନରେ ନାମରତିର ମଧୁ ଗୁଞ୍ଜନ ହିମାୟତପୁର ଆଶ୍ରମ ପ୍ରାଙ୍ଗଣରେ ଦିଗ ଦିଗନ୍ତ ସୁଧାର ହାତ ବସେଇ ବିଚ୍ଛୁରିତ କରିଦେଉଥିଲା। ସେ ଦିନ, ସେ ମୁହୂର୍ତ୍ତ ସ୍ମୃତିର ଅତଳ ଗହ୍ୱରରେ ଆଜି ଭାବିଲେ ପ୍ରାଣରେ ରୋମାଞ୍ଚ ଜାଗେ। ସେଇ ନାମରତିର ଦୁର୍ଲଭ ଧନ ପାଇଁ ଆଖି ଜଳ ଓଦା ହୋଇ ବ୍ୟାକୁଳତାରେ ଲୁଚି ଯାଉଥିଲା। ଏଇମାନେ ଥିଲେ ତାଙ୍କର ଲୀଳା ପାର୍ଶ୍ୱଦ। ନାମରତି ପ୍ରତି ଅଦମ୍ୟ କ୍ଷୁଧା। ସେଦିନ ଥିଲା 1943 ମସିହା ଏପ୍ରିଲ ପୂର୍ବାହ୍ନ। ସୁଧୀଜନଙ୍କର ଅବଗତି ନିମନ୍ତେ ଏହି ଏପ୍ରିଲ 5ର ପୂର୍ବାହ୍ନ ନିମନ୍ତେ ନାମ ସ୍ମରଣ ଓ ନାମରତିରେ ବ୍ୟାସଦେବଙ୍କର ଶ୍ରୀ ମଦ୍ଭଗବତ ମହାପୁରାଣରେ କିପରି ପ୍ରାରବ୍ଧ ନାଶ ହୁଏ, ତାର ଏକ ଅପୂର୍ବ ଉଦ୍ଘୋଷ ଏଠି ସଂଯୋଜନା କଲେ, ଭକ୍ତ ପ୍ରାଣରେ ବ୍ୟାକୁଳତାର ପ୍ରତ୍ୟୟ ଜାଗି ଉଠିବା ପାଇଁ। ନାତୋ ପରଂ କର୍ମ ନିବନ୍ଧ କୃତନ୍ନಂ ମୁମୁକ୍ଷତାଂ ତୀର୍ଥ ପଦାନୁକୀର୍ତ୍ତନା ନୟୋତ ପୁନଃ କର୍ମସୁ ସଜ୍ଜତେ ମନୋ ରଜସ୍ତେ ମୁଭ୍ୟଂ କଲିଲଂ ତତୋନ୍ୟଥା। ବ୍ୟାସଦେବଙ୍କର ଅପୂର୍ବ ଉଦ୍ଘୋଷ, ନାତୋ ପରଂ କର୍ମ ନିବନ୍ଧ କୃତନ୍ନମ। ଯେଉଁ ଲୋକ ସଂସାର ବନ୍ଧନରୁ ମୁକ୍ତ ହେବାକୁ ଚାହେଁ, ତା ପାଇଁ ତୀର୍ଥପାଦ ହେଉଛି ଭଗବାନଙ୍କର ନାମ। ମୁମୁକ୍ଷତାଂ ତୀର୍ଥପଦାନୁକୀର୍ତ୍ତନା। ତାଙ୍କର ସେଇ ସତନାମ, ତାଙ୍କର ଶ୍ରୀପାଦ ପଦ୍ମର କୀର୍ତ୍ତନ ଛଡ଼ା ଆଉ ମୁମୁକ୍ଷର ଅନ୍ୟ ବାଟ ନାହିଁ। ଆଉ ତାଠାରୁ ବଳି କୌଣସି ସାଧନ ଏପରି ନାହିଁ, ଯିଏ କର୍ମବନ୍ଧନର ମୂଳକୁ କାଟି ଦେଇପାରେ। ନୟତ ପୁନଃ କର୍ମସୁ ସଜ୍ଜତେ ମନ। କର୍ମବନ୍ଧନର ମୂଳଟିକି କାଟିବାର ମୂଳ କତୁରୀ ହେଉଛି ନାମ। ରଜସ୍ତେମୋଭ୍ୟଂ କଲିଲଂ ତତୋନ୍ୟଥା। କାହିଁକି ନା ନାମର ଆଶ୍ରୟ ନେବା ଦ୍ୱାରା ମଣିଷର ମନ ପୁଣି ସକାମ କର୍ମରେ ଆସକ୍ତ ହୋଇନଥାଏ। ସତନାମ ବା ଭଗବତ ନାମ ଅତିରିକ୍ତ ଅନ୍ୟ କେଉଁ ପ୍ରାୟଶ୍ଚିତରେ ଆଶ୍ରୟ ନେବା ପରେ ମନ ରଜଗୁଣ ଓ ତମଗୁଣରେ ଗ୍ରସ୍ତ ବା ଜଡ଼ିତ ହୋଇ ରହି ଯାଇଥାଏ। ଫଳତଃ ତାର ପାପକୁ ହିଁ ସମ୍ପୂର୍ଣ୍ଣତଃ ନାଶ କରିପାରିନଥାଏ। ନାମସ୍ମରଣ ଦ୍ୱାରା, ନାମୀ ପ୍ରତି ଅନୁରାଗ ଦ୍ୱାରା, ତାଙ୍କର ଚିନ୍ମୟ ସତ୍ତାର ସ୍ପର୍ଶରେ, ଏହି ପବିତ୍ର ଅନନ୍ୟ ଭକ୍ତିରେ ଭକ୍ତ ଦ୍ରବୀଭୂତ ହୋଇ ଉଠେ। ପୁନଶ୍ଚ ଉଦ୍ଘାସିତ ହୋଇ କହିଛନ୍ତି, ବ୍ୟାସଦେବଙ୍କର ହୃଦୟ କନ୍ଦରରେ ନାମ ସ୍ମରଣର ଅପୂର୍ବ ଦିବ୍ୟାନୁଭବର ଅଭୟ ପ୍ରଦୟ ବାକ୍ୟ ହେଲା, ଯନ୍ନାମଧେୟಂ ମ୍ରିୟମାଣ ଆତୁରଃ ପତନ୍ ସ୍ମରନ୍ ବା ବିବଶୋ ଗୃଣଂ ପୁମାନ୍ ବିମୁକ୍ତ କର୍ମାଂ ଫଳଂ ଉତ୍ତମାଂ ଗତିଂ ପ୍ରାପ୍ନୋତି ୟକ୍ଷନ୍ତି ନ ତଂ କଲୋର୍ଜନଃ। ହେ କଳି ଲୋକ, ଯାହାଙ୍କର ନାମ ଉଚ୍ଚାରଣ କରେ ମରଣମୁଖୀ ରୋଗୀ, ଯନ୍ନାମଧେୟଂ ମ୍ରିୟମାଣ ଆତୁରଃ, ମରିବାକୁ ଯାଉଥିବା ମରଣମୁଖୀ ଯେ ଆତୁର ବ୍ୟକ୍ତି, ଯାହାଙ୍କର ନାମ ଧାରଣ କଲେ ବିଭ୍ରାନ୍ତ ଆତୁର ବିବଶ ଅବସ୍ଥାରେ ପଡ଼ିଥିବା, ପତନ ସ୍ମରଣ ବା ବିବଶ ଗୃଣନ ପୁମାନ, ବିବଶ ଅବସ୍ଥାରେ ବି ସତନାମ ସ୍ମରଣ କରେ, କର୍ମବନ୍ଧନରେ ଅର୍ଗଳିରୁ ସେ ମୁକ୍ତି ପାଏ, ଉତ୍ତମ ଗତି ପ୍ରାପ୍ତ ହୋଇଥାଏ। ସେହି ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିଆ ସତନାମକୁ ମଣିଷ ସ୍ମରଣ କରେ ନାହିଁ, ପୂଜନ କରେ ନାହିଁ, ଏହା କେତେ କଷ୍ଟଦାୟକ କଥା। ତେଣୁ ଆସନ୍ତୁ ତାଙ୍କର ଦିଆ ସେଇ ସତ୍ମନ୍ତ୍ର, ଯାହା ମଣିଷର ସମସ୍ତ ପ୍ରାରବ୍ଧ କର୍ମଫଳ ଖଣ୍ଡନ କରେ, ତାକୁ ଅନୁରାଗର ସହିତ ଜପ କରିବି। ଆମେ ଗାଇ ଉଠିବା, ହେ ଦୀନ ବାନ୍ଧବ କରୁଣାଳୟ, ହେ କୃପାନିଧି ସ୍ୱାମୀ, ହେ କୈବଲ୍ୟବ୍ଧୌ ମୁକ୍ତିଦାତା ପୁରାଣ ପୁରୁଷୋତ୍ତମ, ନିତ୍ୟಂ ସ୍ମରଣ ଭଜନ କୀର୍ତ୍ତୟಂ ନାମା ତପସ୍ୟାଧାରା ମାମୃତ ସଂସାର ଗହନ ତପସୋ, ହେ ରସାନନ୍ଦ ମୂର୍ତ୍ତି, ହେ ରସାନନ୍ଦ ମୂର୍ତ୍ତି, ଯୁଗ ପୁରୁଷୋତ୍ତମ, ନୂତନ ତପସ୍ୟାର ଧାରା ସୃଷ୍ଟି କରି ତପ ପୁରୁଷ ଆପଣ ତପସ୍ୟା ସୃଷ୍ଟି କରି ତପ ମୂର୍ତ୍ତି ରୂପରେ ସତନାମର ଚିହ୍ନରେ ପ୍ରକାଶ ହୋଇଛନ୍ତି। ଆମକୁ ଏହି ଭବ ସଂସାରରୁ ସେଇ କୃପା କରୁଣାର ଚୈତନ୍ୟ ଦାନ କରନ୍ତୁ। ବନ୍ଦେ ପୁରୁଷୋତ୍ତମ।